ରକ୍ତ ଦେଇ ଜୀବନ ବଞ୍ଚାଇଲେ ବିଚାରାଧୀନ କଏଦୀର। ମର୍ଡର କେସ୍ରେ ବିଚାରାଧୀନ କଏଦୀ ଜେଲ ଭିତରେ ଗୁରୁତର ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତରୀ ପରୀକ୍ଷାରୁ ଜଣାପଡ଼ିଲା ରୋଗୀ ଦେହରେ ରକ୍ତର ଅଭାବ ରହିଛି। ଏହା ଜାଣିବା ପରେ ଜେଲ କର୍ତ୍ତୃପକ୍ଷ କଏଦୀର ପରିବାରକୁ ଖବର ଦେଇଥିଲେ ମଧ୍ୟ କଏଦୀଙ୍କ ପରିବାରରୁ କେହି ବି ରକ୍ତ ଦେବା ପାଇଁ ଆସିନଥିଲେ। ରକ୍ତ ନ ମିଳିବାରୁ ଜେଲର ଦୁଇ କନେଷ୍ଟବଳ ପରିବାର ହୋଇ ଠିଆ ହୋଇ ଆଉ ନିଜର ରକ୍ତ ଦେଇ ଜୀବନ ବଞ୍ଚାଇଲେ କଏଦୀର।
କାରଣ ତାକୁ ତାର ଯେତେବେଳେ ବ୍ଲଡ଼ ଟେଷ୍ଟ କରିବା ପାଇଁ ମେଡ଼ିକାଲ ଧରିକି ଗଲୁ, ତାର ବ୍ଲଡ଼ ବହୁତ କମ୍ ଥିଲା, 5 ପଏଣ୍ଟ ସମଥିଙ୍ଗ ଥିଲା। ତେଣୁ ଡକ୍ଟର କହିଲେ 2-3 ୟୁନିଟ୍ସ ବ୍ଲଡ଼ ଦରକାର। ତେଣୁ ଯେ ତାଙ୍କ ଘର ଲୋକ ବି ଇଣ୍ଟିମେଟ୍ କରାହେଇଥିଲା, କିନ୍ତୁ ଘର ଲୋକ ବି ଆସିପାରିଲେନି। ତେଣୁ ଆମେ ବ୍ଲଡ଼ ଆରେଞ୍ଜମେଣ୍ଟ ସାଙ୍ଗେ ସାଙ୍ଗେ ହେଇପାରିଲାନି ବୋଲି ଆମେ ଷ୍ଟାଫ୍, ଆମ ଜେଲ୍ ତରଫରୁ ଦୁଇ ଜଣ ଷ୍ଟାଫ୍ ଆମେ ବ୍ଲଡ଼ ଡୋନେଟ୍ କଲୁ।
ସେ କଏଦୀ କ'ଣ ତାର ସଜା ଥିଲା, କ'ଣ କେମିତି?
ସେ ବର୍ତ୍ତମାନ ମର୍ଡ଼ର କେସ୍ରେ ଅଛି ଆଉ ତାର ଟ୍ରାଏଲ୍ ବି ଚାଲିଛି।
ଗୋଟେ ପରିବାର ନ ଆସି ମଧ୍ୟ ପରିବାର ଭଳିଆ ଠିଆ ହେଇଛନ୍ତି।
ସେ ନିଜ ଆମର ପରିବାର ହିସାବରେ, ଆମେ ବି ଜେଲରେ ତାଙ୍କ ଆମ ପରିବାର ହିସାବରେ ରହୁଛୁ, ତାଙ୍କୁ ଆମେ ନିଜର ଭଳିଆ ସେତିକି ଭାବିଛୁ ବୋଲି ଆମେ ତାଙ୍କୁ ସେମାନଙ୍କୁ ବ୍ଲଡ଼ ଡୋନେଟ୍ କରୁଛୁ।
ଏପରି ଘଟଣା ମାଲକାନଗିରି ଜିଲ୍ଲା ଉପଖଣ୍ଡ ଜେଲରେ ଘଟିଛି। ଗତ 3 ବର୍ଷ ହେବ କଏଦୀ ଜଣକ ବନ୍ଦୀ ଜୀବନ କାଟୁଥିଲେ। ରକ୍ତଦାନ ପରେ କଏଦୀ ଜଣକ ଏବେ ସୁସ୍ଥ ଥିବା କଥା ଡାକ୍ତର କହିଛନ୍ତି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.